ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଉ ଆଜକା ନୂଆ ଖାଇବାର୍ ଲାଗି ଭିଡ଼ିଓ ବନାମା। ଆଉ ଯେନ୍ମାନେ ନୂଆ ନୂଆ ଚ୍ୟାନେଲ୍ରେ ଅଛନ୍, ସେମାନେ ଟିକେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଆଜକା ନୂଆ ଖାଇମାର ଭିଡ଼ିଓଟେ ବତାମା। ଆମର୍ ସକାଳୁ ସକାଳୁ ଉଠିକିରି ନିତ୍ୟକର୍ମ ସାରିକିରି ଆମେ ଏଇଟା ବାହାରକେ ଯାଇଛେ। ବାହାରନୁ ଆମର୍ ଝୁଲଙ୍ଗା ଗୁଟା ତ ଫଲିଛି, ଝୁଲଙ୍ଗା ତୁଲିକି ନେଇଛେ। ଆମେ ବାହାରି ଯାଇଛେ ଆମର୍ ପତର୍, ଭେଲମା ପତର୍ ଆନବାର୍ ଲାଗି। ନୂଆ ଖାଇସୁଁ ଆମେ ଭେଲମା ପତର୍ରେ। ଆଉ ମୁଇଁ ରାସ୍ତାରେ ଗଲାବେଲେ ଏଟା ଦେଖିଲି ଯେ ଛେଲ୍ ଆମର୍ ପରାର ଘୋଡ଼େ ଚରଉଛନ୍ ଇନେ ଲୋକମାନେ। ଆଉ କେତେ ବହୁତ ଛେଲ୍ ରଖିଛନ୍ ତାଙ୍କ। ଛେଲ୍ ତ ବି ବହୁତ କମାନି ଅଛି, ଲେକିନ୍ ଆମର୍ ଘରେ ଛେଲ୍ ରଖିଲେ କାଣା କି ଲୋକ୍ ନେଇନ ତାକେ ଦେଖବାର୍ ଲାଗି। ମୁଇଁ ତ ଏକଲା ଲୋକେ ବୁତା ପଲେଇ ଯାଏସି ବେଲେ କେନେ ଦେଖି ହେବା? ହେଥିର୍ଲାଗି ମୁଇଁ କାମ୍ ଗୁରା କରି ନି ପାରବାର୍ କିଛି। ବେଲମା ପତର୍ ଆନଲିନ, ମୁଇଁ ଏଇଟା ଘରକେ ପହଞ୍ଚିଲିନ। ଆମର୍ ସକାଲୁ ସକାଲୁ ତୁନ୍ ଶାଗ୍ କଟା ଚାଲୁଛେ ଏଇଟା। ପତର୍ ଆନି ଯାଇଥିଲି, ପତର୍ ନୁ ଆଇଲି ବେଲେ ଏଇଟା ଘରେ ଦେଖିଲି ବେଲେ ତୁନ୍ ଶାଗ୍ କାଟୁଛନ୍। ଆଜ୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସରବା, ଏଥିଲାଗି ଏଛେନୁ ଷ୍ଟାର୍ଟ କରିଦେଲିନ।
ତୁନ୍ ଶାଗ୍ କାଟି ସାରିଲୁନ, ଏଟା ମାଖନ୍ ଶାଗ୍ କଟା ହଉଛି, ମାଖନ୍ ଓ ସାରୁ ଶାଗ୍ ମିଶେଇକିରି। ଆଉ ଆମର୍ ନୂଆଖାଇରେ ତ ମେନ୍ ଶାଗ୍ ପନିପରିବାକେ ବେଶୀ ଧ୍ୟାନ ରଖ୍ସୁଁ ଆମେମାନେ। ଆଉ ବୁଢ଼ାମାନେ ବି ବେଶୀ ଖୁସନ୍, ଆଗଲି କଲର୍ ଲୋକମାନେ କହେସନ୍ ସବୁ ଶାଗ୍ ଫାଗ୍, ମୂଲା ଶାଗ୍, ମାଖନ୍ ଶାଗ୍ ଖାଏସନ୍ ବୋଲି। ଶାଗ୍ କାଟୁଛନ୍, ଶାଗ୍ ଥି ମେସାବେ ଡୁଡ଼ୁକା ମେସାଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଡୁଡ଼ୁକା ତୁଲି ଯାଇଛେଁ ବାହାର୍ ନିକି। ଏଟା ଡୁଡ଼ୁକା ତୁଲିକି ଆନିକରି ସେଥି ମେସାବେ ଶାଗ୍ ଥି, ହେଥିର୍ଲାଗି ମତେ ଡୁଡ଼ୁକା ତୁଲି ପଠେଇଛନ୍। ଡୁଡ଼ୁକା ମେସାଲେ, ଜହ୍ନି ମେସାଲେ ଭଲ୍ ଲାଗ୍ସି।
ସାରୁ ବୁଦା ନିକେ ପଲେଇଲିନ, ସାରୁ ବୁଦାନେ ସାରୁ ନଡ଼ା ଯୁଡ଼େ ନେମୁ, ସାରୁ ଶାଗ୍ ବି ରାନ୍ଧମୁ ଆଜକା।
ଏଟା ମୁଇଁ ଆସିକିରି ଏଛେନ୍ ନଡ଼ିଆ ଖୁରୁଛେଁ, ନଡ଼ିଆ ଖୁରବା ସେ ଖିରି ଲାଗି ଦେବାର୍ ଲାଗି। ମୁଇଁ କିଛି କିଛି କାମ୍ କରି ଲାଗ୍ସି ତାକର୍ ସାଙ୍ଗେ ବସିକରି, ଛୋଟିଆ ମୋଟିଆ କାମ୍ ମୁଇଁ ସମ୍ଭଲେଇ ଦେସି, ତାପରେ ରନ୍ଧା ବଢ଼ା କଲେ। ଏଟା ମୁଇଁ ନଡ଼ିଆ ଖୁର କହିଲେ ବେଲେ ଖୁରି ଦେସି ଆଉ ଦେଇଦେମି ବେଲେ ତାପରେ ଖିରି ଥି ଦେବେ ହେଟା। ଆଉ ହେନ୍ତେ ମୁଇଁ ଛୁଚଡ଼ା ମୁଟିଆ କାମ୍ କେତେ ନି କେତେ କରିଦେସି, ସମ୍ଭଲେଇ ଦେସି, ତାକୁ ହେଲ୍ପ କରିଦେସି ବୋଇଲେ ତାକୁ ଉଶ୍ୱାସ ହେଇଯାଏସି କାମ୍ କରବାର୍ ଲାଗି ଟିକେ। ଗୁଟେ ଖୁରି ସାର୍ମି ଏଇଟା, ଆଉ ଗୁଟେ ବାକି ଅଛେ, ଦୁଇଟା ଖୁରିକିରି। ମୁଇଁ ଏଛେନ୍ ଗାଧେଇକିରି ଆଇଲି, ହେଥିର୍ଲାଗି କୁକୁଡ଼ିଆ ଅଛେ, ହେଥିର୍ଲାଗି ମୁଇଁ ଏଇଟା ନୁହେଁ ଲଗା। ନଡ଼ିଆ କୁଡ଼ା ସାରିକିରି ମୁଇଁ ଏଇଟା ରଖିଦେଲି ଆଉ ତାକର୍ ନିକେ ସାଙ୍ଗେ ଆଇଛେଁ କାମ୍ କରବାର୍ ଲାଗି। ତାକୁ ଟିକେ ହେଲ୍ପ କରି ଲାଗ୍ମି ଏଛେନ୍। ତାପରେ ପିଠା କାଁ କାଣା ବନଉଛନ୍ ବୋଲେ ମୁଇଁ ତୁନ୍ ତଲେ ବସା ହେଇଛେ, ତୁନ୍କେ ହଲ୍ଦି ମସଲା ନୁନ୍ ଟିକେ ଦେଇକିରି ଘଟା ଘଟି କର୍ମି, ନହେଲେ ଲଟକି ଯିବା, ତରକାରୀ ତିଆରି ହଉଛେ। ଆଉ ତାପରେ ତ ପିଠା ଗୋଟେ ତିଆରି କରୁଛନ୍ ଏଟା। ଯଦି ଗୁଟେ କାମ୍ କଲା ବେଲକେ ଆଉ ଗୁଟେ କାମ୍ କରିନି, ସେଥିର୍ଲାଗି ମୁଇଁ ଯାଇକିରି ହେଲ୍ପ କରି ଲାଗୁଛେଁ ଟିକେ। ଆଉ ନୂଆଖାଇର କଥା କାଣା କହେମି ଫ୍ରେଣ୍ଡସ୍ ମାନେ, ଆଉ ଆମର୍ ଘରେ ତ ଏତ୍କି ନ ପରିବାର ଅଛୁଁ, ଏତ୍କି ହିସାବ ଚଲୁଛୁଁ। ଆମର୍ ଦୁଇଟା ଭାଇ ଅଛନ୍ ଯେ ସେମାନେ ତାକର୍ ହିସାବ ସେମାନେ ବି ଖାଏସନ୍। ସବୁଥର ଡକାଡୁକି କରସନ୍ ତ ଏଇଥର କାଁ ହେଲା ନି କହିଲେ ମତେ କିଏ ଜାନିଛେ। ସାଙ୍ଗେ ଆସିକିରି ସାଙ୍ଗେ ଖାଇମା ବୋଲି କହିବାର୍ କଥା ଡାକିକିରି, ଲେକିନ୍ ନି କହିଲେ ମତେ ଏଇଥର। ତାକର୍ ମନ୍ ଭିତରେ କାଣା ଅଛି କାଣା ଜାନ୍ମା ହେଟା। ଆମର୍ ଆଉ ଆମେ ଆମର୍ ଘରେ ଆମେ ବି ନିଜେ ଯେନ୍ତା ନୂଆ ଖାଏସନ୍ ହେନ୍ତା ପୂଜା ପାଠ କରିକିରି ଆମେ ବି ନିଜେ ନୂଆ ଖାଉଛୁଁ। ଆମର୍ ଦେଖ୍ଲା ବେଲ୍କେ ଟିକେ ଆମେ ଅଲଗା କାଷ୍ଟ ହେଇଛୁଁ ବୋଲେ ତାକର୍ ଜାଏତ୍ ଫାଏତ୍ ଧରୁଛନ୍, ତାକୁ କହେସନ୍ ଆଉ ତାପରେ ନି ଡାକନ୍ ତିହାର୍ ବାହାର୍ ଦିନ୍ ଥି। ମୋର୍ ହିସାବ୍ ଥି ତ ଭାଇ ଦେଇ ହିସାବ୍ ଥି ସବୁ ନୂଆ ଖାଇଲା ବେଲେ ସବୁ ମିଶିକିରି ବି ଯଦି ତାକର୍ ପୂଜା ସାମାନ୍କେ ଯଦି ଛିନି ଦେବେ, କାଣା ନି କରବାର୍ ବେଲେ ତ ଅଲଗା ହିସାବ୍ ଥି ରନ୍ଧା ବଢ଼ା କରିକି ସାଙ୍ଗେ ଖାଇବାର୍ଟା ହିଁ ବୁଦ୍ଧିମାନି କାମ୍ ଏ। ଆମର୍ ପଶ୍ଚିମ ଓଡ଼ିଶା ତ ସେନ୍ତା ହେସି, ଲେକିନ୍ ଆମର୍ ଘରର୍ ଲୁକେ କାଣା ଭାବସନ୍, ତାକର୍ ମାଇଣ୍ଡ ଥି କାଣା ଢୁକେଇଛନ୍ ଯେ କିଏ ଜାନିଛେ।
ଟିକେ ଏତ୍କି ସପୋର୍ଟ ନି କରନ୍, ଆମର୍ ଉପରେ ଘୃଣା କର୍ସନ୍। ତାକର୍ ମନର୍ କଥା ମୁଇଁ ସବକେ ଠିକ୍ ଭାବ୍ସି। ଆମର୍ କଥା ହିସାବ୍ ଥି ଆମେ ଚଲ୍ସୁଁ, ଆମେ କମାସୁଁ, ଆମେ ଖାଏସୁଁ। କାହାକେ ମୁଇଁ ଭରସା କରିକିରି ଚଲେ କିଛି ଲାଭ ନାଇନ କହେସି। ମୁଇଁ ନିଜେ ଆମର୍ ମନ୍କେ ସୁଖ ଖୁସି ରଖିକିରି ଆମେ ଆଗ୍କେ ବଢ଼୍ସୁଁ। ଆଉ ଆମର୍ ତ ଏନ୍ତେ ହି କମ୍ ଛୋଟ୍ ପରିବାର୍ ଯେ ଯେନ୍ତେ କମାଲେ କି ଜାଣା କଲେ ବି 2-4 ଟଙ୍କା କମେଇ ଆନିକିରି ଚଲି ଯାଉଛୁଁ ଆମେ, ଖୁସି ଅଛୁଁ ଆମେ ହେଥି ବି। ଖାଲି ଏତ୍କି ଯେ ମନ୍ଟା ନି ବୁଝେ ଯେ ତିହାର୍ ବାହାର୍ ଦିନ୍ ମାନକେ ଟିକେ ଡକା ହକା ନି କଲେ ମନ୍ଟା ଦୁଃଖ ହେଇଯାଏସି। ସେ କଥାକେ ତ ଆପଣ ନି ବୁଝି ପାରବାର୍, ତାକର୍ ମନ୍ ଭିତରେ କାଣା ହଉଛେ କାଣା କହେମା ହେଟା। ବଡ଼୍ ବଡ଼ଖା ଲୋକନ୍ ଯେହେତୁ, ମୁଇଁ ସାନ୍ ସବୁଥିରୁ, ତାପରେ ବଡ଼୍ ବଡ଼ଖା ଲୋକନ୍ ଯେହେତୁ ନୂଆଖାଇ ଟେ ଆଉଛେ ବେଲେ ପଦେ କଥା କହେବାର୍ ଲାଗି ତାକୁ କର୍ତ୍ତବ୍ୟ ବତଉଛେ, ଲେକିନ୍ ସେମାନେ ନାଇଁ କହନ୍ତ। ମୁଇଁ ମନ୍ ଦୁଃଖ ନି କରେଁ, ସେମାନେ ତାକର୍ ମନ୍ ଭିତରେ ଜାଣା ଭାବୁଥିଲେ ଭାବୁଥାନ୍ତ। ମୁଇଁ ତ ମୋର୍ ଆଗ୍କେ ମୁଇଁ ବଢ଼ୁଛେଁ, ମୋର୍ ରାସ୍ତା ଥି ମୁଇଁ ଯାଉଛେଁ। ତାକର୍ ଉପରେ ବି ବେଶୀ କହେଲେ ଠିକ୍ କଥା ନୁହେଁ। ତାପରେ କାଣା ଭାବୁଛନ୍ କାଣା ନାଇଁ ଭାବବାର୍ ଯେ। ସବୁ ଜିନିଷ୍ ଥି ଟିକେ ଆଭଏଡ଼୍ କଲା ବାଗିର୍ କର୍ସନ୍, ହେଥିର୍ଲାଗି ମୁଇଁ ବି ଛଡ଼େଇ ହେସି ତାକୁ, ଛଡ଼େଇ ହେସି ତାକର୍ ପାଖେ ମୁଇଁ। ଆଉ କେତେ ଆମର୍ ତ ଖୁସି ହେଇକିରି ଅଛୁଁ ଆମେ, ଆଉ ଆମେ ଏକ୍ଲା ଏକ୍ଲା ଖାଇମୁ ବୋଲି ଆମେ ନିଜେ ମନ୍କେ ବୁଝେଇକି ରହିଯାଏସୁଁ। ଆଉ ଆମର୍ ନୂଆଖାଇ କେନ୍ତା ତିହାର୍ ବାର୍ ହଉଛେ ଆପଣମାନକେ ତ ଦେଖଉଛେଁ, ସବୁ ଇଟା କରୁଛୁଁ ଆମେ। ଆଉ ଯଦି କିଛି ଭୁଲ୍ ହଉଥିବା ବେଲେ ଆମକୁ କମେଣ୍ଟ ଦ୍ୱାରା ବତାବେ। ଆମର୍ ଦୁଃଖର୍ କଥା କାଣା କହେମି, ଧୀରେ ଧୀରେ କି ସବୁ କଥା ତ କହି ନି ହେ, ଧୀରେ ଧୀରେ କରି ସବୁ କେନ୍ କେନ୍ ଛୋଟିଆ ଛୋଟିଆ ପାର୍ଟସ୍ ବନେଇକରି କହେବି ସବୁ କଥା ଗୁରାକେ। ଆଉ ଆମର୍ ପିଠା ବନା ତ ଚାଲିଛେ ଏଛେନ୍, ପିଠା ବନା ତିଆର୍ କରି ସାରିଲେନ, ମୋର୍ ତୁନ୍ ବି ହେବାର୍ କେ ହେଲାନ, ଉତରାବି। ଉତରେଇକରି ଆମେ ପିଠାକେ ଛନା ଛୁନି କରବାର୍ ଲାଗି ଫିର୍ କର୍ମୁ ଏଛେନ୍। ଆମର୍ ପିଠା ତିଆର୍ ହଉଛେ ଏଇଟା। ଭିଡ଼୍ ଭାଡ଼୍ କାମରେ କେତେ କାମ୍ କରୁଛୁଁ ଯେ ଟାଇମ୍ ନି ମିଲବାର୍ ବି। ଆଉ କାକରା ପିଠା ଆମର୍ ଇଟା ତିଆର୍ ହଉଛେ, ଆଉ ବି କେତେ ଅଛେ ଥାଲି ଥି ଇଟା। ଆଉ ଏଦି ତୁନ୍ ବସିଛେ ଏନେ। ଆଉ ଖିରି ବି ବାକି ଅଛେ।
ଖିରି ହେଇଗଲାନ।
ଖିରି ହେଇଗଲାନ, ଖାଲି ଆମିଲା ଟିକେ ରାନ୍ଧବାର୍ ଅଛି।
ଦାଇଲ୍ ହେଇଗଲାନ, ଖାଲି ଛାଙ୍କାବାର୍ ଅଛି। ଆମିଲା ଅଛି ବାକି, ଆଉ ଗୋଟେ ଭାତ ଅଛି, ଆଉ ପନିର ଗୋଟେ ଅଛି, ଆଉ ମାଖନ୍ ଶାଗ ଅଛି।
ଆଉ ବହୁତ ସାମାନ ରାନ୍ଧବାର୍ ଲାଗି ଅଛି। ଆମର୍ ପୂଜା ସାରିକିରି ଆମେ ଏଟା ଖାଇବାର ବ୍ୟବସ୍ଥା କର୍ମୁ ଏଛେନ୍। ଆମର୍ ଖାନା ରେଡ଼ି ହେଇଗଲାନ। କାଣା ହେଇଛେ ଯେ ଟିକେ ଦେଖମା। ପାପଡ଼ ହେଇଛେ।
ଦାଏଲ୍।
ଆଉ କାଣା ହେଇଛେ?
ଏଟା ପୁରୀ। ପିଠା। ପନିର। ମାଖନ୍ ଶାଗ। ଆମିଲା। ତରକାରୀ। ଖିରି।
କେତେଟା ଆଇଟମ୍ ହେଇଗଲା ହୋ? 1, 2, 3, 4, 5, 6, 7ଟା, 8ଟା ଆଇଟମ୍ ହେଇଗଲା। ଆଜକା ଆଠଟା ଆଇଟମ୍ ଖାଇବାର୍ ଲାଗି ମିଲବା ନୂଆଖାଇ ଦିନ ତି ଆମର୍। ଆମର୍ ଖାଇବାର୍ ଟାଇମ୍ ହେଇଗଲା, ଦୁଇପହର ହେଇଗଲା, ଦୁଇପହର ତି ଖାଇମୁ ଏଛେନ୍ ବସିକିରି ଆମେ ଏଟା। ମାଇ ଛୁଆ, ଆମର୍ ସମିଆ, ମୁଇଁ ଆଉ ଆମର୍ ଜୋସନା ସାଙ୍ଗେ ଖାନା ପିନା ବଢ଼ା ବଢ଼ି ଚାଲିଛେ। ଆମେ ଖଲି ଦନାଥି ଖାଇସୁଁ ଆଜକା ଭଲ୍ ଲାଗ୍ସି ବୋଲି ଖଲି ଦନାଥି ଆଜିର ଦିନ ଭଲ୍ ଲାଗ୍ସି। ହେଥିଲାଗି ଖଲି ଦନା ଆନିକିରି ଟିପା ଟୁପି କରିକିରି ଖଲି ଦନାଥି ଖାଉଛୁ ଆମେ ଏଇଟା। ଆମର୍ ଶାଗ୍ ଦିଆ ହଉଛେ, ପୁଡ଼ି, ପାଏସ୍, କାଁ କାଁଟା ଅବଡ଼ ଜବର କରି ଭରିଛେ କେତନିଟେ। ସବୁ ତ ଜହ ଜହ ଖାଇ ନିହେ, ଟିକେ ଟିକେ ଖାଇ ଖୁଆ କରି ସାରବାର୍ ଲାଗି ପଡ଼ବା ସବୁଟା। ତାପରେ ବାଢ଼ି ବାଢ଼ି ଦଉଛନ୍, ଆମେ ଏଇଟା ବସିଛୁଁ, ସମିଆ ନୁହେଁ ବସେ। ସମିଆ ବସବା ବେଲେ ସାଙ୍ଗେ ଖାଇମୁ ଫେରି। ତିନି ମା ବାପ୍ ଝି ବସ୍ମୁ ଆଉ ଖାଏମୁ। ତାକର୍ ବଢ଼ା ନୁହେଁ ସରେ, ବଢ଼ା ସରଲେ ଖାଏମୁ। ଆମର୍ ନୂଆଖାଇ ତିହାର୍ ଇଟା ଚାଲିଛେ। ଆଉ କାଣା କହେମୁ ଫ୍ରେଣ୍ଡସ୍ ମାନେ, ଆମର୍ ନୂଆଖାଇ ତିହାର୍ର ଭିଡ଼ିଓ ତ ବନଉଛୁଁ। ଆପଣମାନଙ୍କୁ ଯଦି ଖୁସି ଲାଗ୍ବା ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ ଲାଇକ୍, କମେଣ୍ଟ କରବେ, ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆମର୍ ଫ୍ରେଣ୍ଡସ୍ ଭାଇ ବନ୍ଧୁ ମାନକେ ସବକୁ ନୂଆଖାଇ ଜୁହାର। ଆମର୍ ଯେତେ ସବସ୍କ୍ରାଇବର୍ ଅଛନ୍, ସେତେ ଭାଇ ବନ୍ଧୁ କକା ବାବା ମାନକେ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ଆମର୍ ପରିବାର ତରଫରୁ ଜୁହାର କରୁଛୁଁ ଆମେ। ଆମର୍ ନୂଆଖାଇ ତିହାର୍ ତ ଆମେ ଏନ୍ତା ମାନସୁଁ, ଆପଣମାନେ କେନ୍ତା ମାନସନ୍ ଯେ ଆମକୁ କମେଣ୍ଟ ଦ୍ୱାରା ବତାବେ, କେନ୍ଟା ଭୁଲ୍ ହେଇଥିବା ବେଲେ। ଆମେ ତ ବୟସ୍ ବି ନୁହେଁ, କମ୍ ବୟସ୍ ଥି ଅଛୁଁ, ଏଛେନ୍ ବେଶୀ ଏତ୍କି ଦିନ ବୁଢ଼ା ବୁଢ଼ୀ ନୁହେଁ ଯେ ଆମେ ସବୁ ଜିନିଷ୍ର ଜାନିଥିମୁ। ଆଉ ଯେତ୍କି ଜାନୁଛୁଁ ହେତ୍କି କରୁଛୁଁ। ଆଉ ଆମର୍ ଘରର୍ କଥା ତ କହେଲି ସବୁ, ଆଉ କାଣା କହେମି ଆପଣମାନକେ। ସବୁ ଆମର୍ ଏତ୍କି ପରିବାରରେ ଆମେ ଖୁସି ଅଛୁଁ। ଏତ୍କି ମନ୍ ଦୁଃଖ ଲାଗୁଛେ ଖାଲି ଯେ ଘରର୍ ଲୋକେ ପଦେ ନି ପଚରାଲେ ସାଙ୍ଗେ ନୂଆ ଖାଇମା ବୋଲିକରି। ଆମେ ଖୁସି ଅଛୁଁ ସେଥି। ସେମାନେ ମନା କଲେ ଯେ କାଁ ହେଲା, ଆମେ ତ ନୂଆ ଖାଇ ପାରୁଛୁଁ ଆରାମସେ। ଆପଣମାନେ ଯଦି ସାଥ୍ ଦେବେ ବେଲେ ଆଉ ଖୁସିରେ ରହେମୁ ଆମେ। ତାକର୍ ବଢ଼ା ନୁହେଁ ସରେ, ତାକର୍ ବଢ଼ା ସରଲେ ସାଙ୍ଗେ ଖାଏମୁ ବୋଲି ଡାକିଛୁଁ। ତା ବଢ଼ା ବଢ଼ି ତ ଚାଲିଛେ, ପାଏସ୍ ଦଉଛନ୍, ପୁଡ଼ି ଦଉଛନ୍। ଆଉ ସବୁ ଦେଇ ସାରଲେ ଆସ୍ଲେ ସାଙ୍ଗେ ସବୁ ଖାଏମୁ ବୋଲି ଆମର୍ ସମିଆ ସାଙ୍ଗେ ବଇଛୁଁ। ପିଠା ଆନଲେନ ଫେରି, ଆଉ କାଁ କାଁଟା ଆନବେ ଯେ କି ଜିନିଷ୍ ନୁହେଁ ସରେ, ତାକର୍ ଅନା ଜାନା ଚାଲିଛେ। ମୋର୍ ଦନା କହ୍ନା ଟିକେ ଆମେ ଟିପି ନି ଜାନି ଭଲ୍ କରି ବେଲେ ଦନା କହ୍ନା ହେଇଛେ, ଦାଏଲ୍ ଟିକେ ପଡ଼ିଯାଇଛେ। ହେଥିର୍ଲାଗି ସମିଆ କହୁଛେ ଯେ କେନ୍ତା ଦାଏଲ୍ ପଡ଼ିଗଲା ବୋଲି। ଆମର୍ ସନ୍ଧ୍ୟା ବେଲେ ଏଇଟା ଖାଇ ଖୁଆ ସାରିକିରି ସନ୍ଧ୍ୟା ବେଲେ ଟିକେ ଗଣେଶ ପୂଜା ଦେଖି ଯିବାର୍ ଲାଗି ବାହାରମୁ ଭାବୁଛୁ ଆମେ। ଗଣେଶ ପୂଜା ଦେଖିଗଲେ ଯିମୁ। ବର୍ଷା କେନ୍ତା କରୁଛେ ତ ଛାଡ଼ବାର୍ ନି, ବର୍ଷା ପାଗ୍ ତ ସବୁବେଲେ ଲଗେଇଛେ, ଝିପିର୍ ଝିପିର୍ କରୁଛେ ନ। ଆଉ ବର୍ଷା ପାଗ୍ ଥି ଘରୁ ବାହାରିକିରି ଗଲା ବେଲକେ ଟିକେ ଅସୁବିଧା ହେଇଯାଏସି, ସେନେ ପୂଜା ଦେଖି ନି ହେ, ଦର୍ଶନ କରି ନି ହେ, ହେଥିର୍ଲାଗି ମନ୍ ଫାଟି ଯାଏସି। ଦେଖ୍ମୁ ବର୍ଷା ପାଗ୍ ଯଦି ଛାଡ଼ବା ବେଲେ ଗଣେଶ ଭଗବାନ ଟିକେ ଦର୍ଶନ କରିକିରି ଆଏମୁ।
ବନ୍ଧବାହାଲ ଯାଇଥିଲୁ, ବନ୍ଧବାହାଲନୁ ଏଇଟା ଥର୍ମାଲକେ ଯାଉଛୁ। ବନ୍ଧବାହାଲ ବି ତ ବହୁତ ବଡ଼ ଗଣେଶ ମୂର୍ତ୍ତିଟେ ବସେଇଥିଲେ। ସେନୁ ଦେଖିକିରି ଆସିକିରି ଆମେ ଥର୍ମାଲକେ ଆସିଛୁ। ଥର୍ମାଲନେ ଦେଖୁନ୍ କେଡ଼େ ବଡ଼ ଡେକୋରେସନଟେ ଚାଲିଛି, କାହିଁ ଛକନୁ ପୁରା ତଲକେ ଯାଇକି କେତେ ବଡ଼ ଆକାରରୁ ହେଇଛି ପୂଜାଟା। ବନବାହାଲେ ବି ହେନ୍ତା ହେଇଥିଲା, ବହୁତ ବଡ଼ ଆକାରରୁ। ଆମେ ବି ଯାଇକିରି ଦେଖିକିରି ଆନଲୁନୁ ସେନେ। ବନବାହାଲେ ବି ଭଲ୍ ଲାଗୁଥିଲା ସେନେ। ଜେଡ଼େ ଜେଡ଼େ ଗଣେଶ ମୂର୍ତ୍ତି ଗୁଡ଼ା ବସେଇଛନ୍ ଯେ ଗଲାନ। ଇନେ ବି ବସେଇଛନ୍ ବଡ଼ଟେ ଗୁଟେ। ଇନେ ବଡ଼ ପୂଜା, ସବସେ ବଡ଼ ପୂଜା ଆମର୍ ପାଖର୍ ବୋଲେ ଥର୍ମାଲଟା କରସନ୍ ଗଣେଶ ପୂଜାଟା। ବନବାହାଲକେ ପ୍ରାୟ ଲୋକ୍ ପଲାସନ୍, ଲେକିନ୍ ଥର୍ମାଲ ବି ବଡ଼ ପୂଜାଟେ ହେସି ଇନେ। ସବୁ ବର୍ଷ ତ ଡେକୋରେସନ୍ ଇଟା କରସନ୍, ଇଟା ସବୁ ବର୍ଷ ଇଟା କିଛି ନା କିଛି ଗୋଟେ ଫଙ୍କସନ୍ଟେ କରବାର୍ କରସନ୍, ଲେକିନ୍ ଇ ବର୍ଷ ନି କରି। କାଇଁଥିର୍ ଲାଗି ଯେ କି ଯେନେ ଗଲେ ସବୁ ବର୍ଷ କିଛି ନା କିଛି ପ୍ରୋଗ୍ରାମ୍ ରଖିଥିସନ୍ କରବାର୍ ଲାଗି। ପହଞ୍ଚି ଗଲୁନ ଗଣପତି ବାପା।